ନମସ୍କାର ଦର୍ଶକ ବନ୍ଧୁ, ଭଗବତ ଗୀତାରୁ ଆମକୁ ଅନେକ ଜ୍ଞାନ ମିଳିଥାଏ। ତେବେ ଚାଲନ୍ତୁ ଆଜି ଆମେ ସେହି ଭଗବତ ଗୀତାର 5ଟି ଶିକ୍ଷା ବିଷୟରେ ଜାଣିବା। ନମ୍ବର 1, ଖରାପ ଅଭ୍ୟାସ, ଖରାପ ଜିନିଷ, ବାହାରର ସୁନ୍ଦରତା ପ୍ରତି ମନୁଷ୍ୟ ତେବେ ଆକର୍ଷିତ ହୋଇଥାଏ ଯେବେ ସେ ନିଜର ଇନ୍ଦ୍ରିୟ ଗୁଡ଼ିକର ଗୁଲାମ ହୋଇଯାଏ। ନମ୍ବର 2, ଯେଉଁପରି ଭାବେ ଜଳୁଥିବା ଏକ ଛୋଟ ଦୀପର ଆଲୋକରେ ପ୍ରଚଣ୍ଡ ଅନ୍ଧକାର ବି ଦୂର ହୋଇଯାଏ, ସେହିପରି ଭାବେ ଯେବେ ଆପଣଙ୍କ ମନରେ ଥିବା ଅଜ୍ଞାନତା ଭରା ଅନ୍ଧକାର ପୂର୍ଣ୍ଣ କକ୍ଷରେ ଆପଣ ସକାରାତ୍ମକ ଭାବର ତେଲ ପକାଇ ଜ୍ଞାନର ଆଲୋକ ଉଜାଗର କରିଲେ ଅଜ୍ଞାନ ରୂପୀ ଅନ୍ଧକାର ଦୂର ହୋଇଯିବ। ନମ୍ବର 3, ଭଗବାନଙ୍କ ଉପରେ ଭରସା ରଖି ହୃଦୟରୁ ତାଙ୍କୁ ସ୍ମରଣ କରିଲେ ସେ ଅବଶ୍ୟ କେଉଁ ବି ରୂପରେ ଆସି ଆପଣଙ୍କୁ ସାହାଯ୍ୟ କରିବେ। ନମ୍ବର 4, ଭଗବାନ ଆପଣଙ୍କ କଥା ଶୁଣୁଛନ୍ତି କି ନାହିଁ ଏହା ଆପଣଙ୍କ ଶ୍ରଦ୍ଧା, ବିଶ୍ୱାସ ଏବଂ ଆସ୍ଥା ଉପରେ ନିର୍ଭର କରେ। ନମ୍ବର 5, କାହାକୁ ସାହାଯ୍ୟ କରି କେବେ ନିଜର ବଡ଼ପଣିଆ ଦେଖାନ୍ତୁ ନାହିଁ, କାହିଁକି ନା ସେହି ସାହାଯ୍ୟର ମୂଲ୍ୟ ରହିବ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।